କଣିହାଁ ବ୍ଲକ କୁମୁଣ୍ଡା ପଞ୍ଚାୟତର ଚିତଲପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବାର ଜଣାପଡ଼ିଛି। ଚିତଲପୁର ଗ୍ରାମର ସୁମନ୍ତୀ ସାହୁ, ବୟସ 55 ହେବ। ଘରେ କେହି ନଥିବା ସମୟରେ ତାଙ୍କର ସାବତ ପୁତ୍ର ଧନୁଞ୍ଜୟ ସାହୁ ନିଜେ ସୁକାନ୍ତି ସାହୁଙ୍କର ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି ଏବଂ ସୁକାନ୍ତି ସାହୁଙ୍କୁ ମାରି ଧନୁଞ୍ଜୟ ସାହୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ସୁକାନ୍ତି ସାହୁଙ୍କର ସ୍ୱାମୀ ମନୁ କୁମାର ସାହୁ ନିଜେ ଏତଲା କପି ଦେଲା ପରେ ତୁରନ୍ତ କଣିହାଁ ପୋଲିସ ସଦଳ ବଳ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କୁମୁଣ୍ଡା ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ବିରଞ୍ଚି ବାବୁ ଉପସ୍ଥିତ ଥାଇ ଶବକୁ ବ୍ୟବଚ୍ଛେଦ କରିବା ପରେ କଣିହାଁ ଆଇଆଇସି ତ୍ରିପାଠୀ ବାବୁ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଉଦ୍ୟମରେ ତାଳଚେର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଫେରାର ଥିବା ଧନୁଞ୍ଜୟଙ୍କୁ ତୁରନ୍ତ ଧରିବା ପାଇଁ ପୋଲିସର ପ୍ରଚେଷ୍ଟା ଜାରି ରହିଛି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।